ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ବହୁତ ଦିନ ହେଲା ତ ବ୍ଲଗ୍ ଆସିପାରିନି, ଟିକେ ମୁଁ ବ୍ୟସ୍ତ ଥିବାରୁ। ତ ମୁଁ ଏବେ ବାଙ୍ଗାଲୋର ପଳେଇ ଆସିଛି। ଆଉ କେମିତି ଆପଣଙ୍କ ଏରିଆରେ ସବୁ ଶୀତ ପଡ଼ୁଛି? ବାଙ୍ଗାଲୋରରେ ବହୁତ ଥଣ୍ଡା ପଡ଼ୁଛି। ଦେଖନ୍ତୁ, ମୁଁ ଯେମିତି ସ୍ୱେଟ୍ ସାର୍ଟ ପିନ୍ଧିକି ବସିଛି, ତଥାପି ଶୀତ କରୁଛି। ତ ଆଜି ମୁଁ ଭାବିଲି ଗୋଟେ ବ୍ଲଗ୍ଟେ ଦେଇଦିଏ। ମୁଁ ପୂର୍ବରୁ ସୁଟ୍ କରିଥିଲି ଯେତେବେଳେ ମୁଁ ଓଡ଼ିଶା ଯାଇଥିଲି। ତ ଓଡ଼ିଶା ଯେତେବେଳେ ଯାଇଥିଲି, ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ଯେଉଁଟାକି ସବୁ ଝିଅ, ଝିଅ କ'ଣ ପୁଅ କ'ଣ, ସମସ୍ତଙ୍କର ପସନ୍ଦ ଗୋଟେ ବୁଲିବା ପାଇଁ କିମ୍ବା ସପିଂ କରିବା ପାଇଁ। କିଛି ନହେଲେ ଯାଇକି ଟିକେ ବୁଲାବୁଲି କରି ଜିନିଷପତ୍ର ଦେଖି ଆସିଲେ ବି ମନ ଖୁସି ଲାଗେ ମାର୍କେଟ ବିଲ୍ଡିଂରେ। ଆମେ ଯେମିତିକି କଲେଜରେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ସଣ୍ଡେ ହେଲା ମାନେ ଗୋଟେ ଘେରା ଯାଇ ମାରିଦେଇକି ପଳେଇ ଆସୁ। କାରଣ ଆମେ ପାଠ ପଢ଼ିଲା ବେଳେ ଭୁବନେଶ୍ୱରରେ ସେତେ ଗୁଡ଼ିଏ ଫ୍ୟାସିଲିଟି ନଥିଲା ମାନେ ବୁଲିବା ପାଇଁ। ଯେମିତିକି ଆମର ଏବେ ବହୁତ ଗୁଡ଼ିଏ ସପିଂ ମଲ୍ ଖୋଲିଗଲାଣି, କିନ୍ତୁ ସେତେବେଳେ ଏତେ ଗୁଡ଼ିଏ ସପିଂ ମଲ୍ ଆମର ନଥିଲା। ଖାଲି ଆମେ ମାନେ ବିଗ୍ ବଜାର ଥିଲା ଆଉ ମାର୍କେଟ ବିଲ୍ଡିଂ ଥିଲା, ଆଉ ନୂଆ ନୂଆ ସେ ଯେଉଁ ଆମର କମ୍ପ୍ଲେକ୍ସ ଖୋଲିଛି, ଆମର ମନେ ପଡ଼ୁନି, ସେ ଆମର ଇଏ ଖୋଲିଛି ଆଇନକ୍ସ, ସରି, ଆଇନକ୍ସ ଯେଉଁଟା ଖୋଲିଛି, ସେଟା ମଧ୍ୟ ଖୋଲିଥିଲା। ଆଉ ବାକି କିଛି ବି ଖୋଲିନଥିଲା। ତ ଏବେ କିନ୍ତୁ ବହୁତ ଗୁଡ଼ିଏ ଭୁବନେଶ୍ୱରରେ ଖୋଲିଗଲାଣି, ଚାରିଆଡ଼େ ସପିଂ ମଲ୍ ଖୋଲିଗଲାଣି, ମାର୍କେଟ ବହୁତ ଖୋଲିଗଲାଣି। ଫିର୍ ବି ଯେତେବେଳେ ମୁଁ ମଧ୍ୟ ବାଙ୍ଗାଲୋରରେ ବହୁତ ମାନେ ମଲ୍ ଫଲ୍ ସବୁ ବୁଲିକି ଯାଏ, ବାହାର ଜାଗାରେ ବହୁତ ମଲ୍ ବୁଲିଛି, ଭୁବନେଶ୍ୱରରେ ବି ବୁଲିଛି, ଅଲଗା ଷ୍ଟେଟ୍ରେ ବି ବୁଲିଛି। କିନ୍ତୁ ଯେତେବେଳେ ଆମେ ପହଞ୍ଚିଯାଉ ଆମର ମାର୍କେଟ ବିଲ୍ଡିଂରେ, ସେତେବେଳେ ଯେଉଁ ଖୁସିଟା ଆମ ମନରେ ଆସେ, ଯେତେ ବୁଲିକି ବାହାରେ ଯେଉଁଠି ଆସିଲେ ମଧ୍ୟ ସେ ଖୁସିଟା ଆସେନି। ଆମେ ତା ସାଙ୍ଗରେ ଯେମିତି ଯୋଡ଼ିକି ରହିଛୁ ଗୋଟେ ମାର୍କେଟ ବିଲ୍ଡିଂ ସାଙ୍ଗରେ, ସେମିତି ଲାଗେ। କିଛି କିଣିବାର ନଥିଲେ ମଧ୍ୟ ଯାଇକି ବୁଲିକି ପଳେଇ ଆସିଲେ ବହୁତ ଭଲ ଲାଗେ। ମୋତେ ତ ସେଠି ଗଲେ ବହୁତ ହି ଖୁସି ଲାଗେ। ମୋ ସାଙ୍ଗରେ ମୋ ଟାଇମ୍ର ଯେଉଁ ପିଲାମାନେ ଥିବେ, ନିଶ୍ଚିନ୍ତ ରିଲେଟ୍ କରିପାରୁଥିବେ ମାର୍କେଟ ବିଲ୍ଡିଂ ସହିତ। ଆଉ ମାର୍କେଟ ବିଲ୍ଡିଂ ଯେଉଁ ଭବାନୀ ମଲ୍ ଅଛି, ନୂଆ ଖୋଲିଛି, ନୂଆ ମାନେ ଆମ ପରେ ପରେ ବୋଧେ ଖୋଲିଛି, ତଥାପି ହେଇଗଲାଣି ବୋଧେ, ମାନେ 5-6 ବର୍ଷ ବୋଧେ ହେଇଗଲାଣି ଖୋଲିବାର। ତ ସେ ଯେଉଁ ଖୋଲିଛି, ସେଠି ମଧ୍ୟ ମୁଁ ଯାଇଥିଲି, ତାର ମଧ୍ୟ କେତେ ଗୁଡ଼ିଏ କ୍ଲିପ୍ସ ଆଣିଛି, ସେଟା ମଧ୍ୟ ଆପଣମାନେ ଦେଖିକି ଯାଇପାରିବେ, ସେଠି କିଣିପାରିବେ। ବହୁତ ଭଲ କଲେକ୍ସନ୍ ମଧ୍ୟ ସେଠି ଅଛି। ଚାଲନ୍ତୁ ଦେଖନ୍ତୁ ମୋ ବ୍ଲଗ୍ଟିକୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆମେ ବି ଆସି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ ଥିବା ଭବାନୀ ମଲ୍ ଭିତରେ। ଭବାନୀ ମଲ୍ରେ ଆମେ ଦେଖିକି ବହୁତ ଖୁସି ଲାଗିଥିଲା କି ଏତେ ବଢ଼ିଆ କଲେକ୍ସନ୍ ସେଠି ଅଛି। ମୁଁ ଆଉ ମୋ ଭଉଣୀ ଯାଇଥିଲୁ। ତ ବହୁତ ବଢ଼ିଆ କଲେକ୍ସନ୍ ଥିଲା ମାର୍କେଟ ବିଲ୍ଡିଂରେ, ଯେମିତିକି ଆପଣଙ୍କୁ ମୁଁ ବୁଲିକି ଦେଖାଉଛି। ବହୁତ ବଢ଼ିଆ ବଢ଼ିଆ ବ୍ରାଇଡ଼ାଲ୍ ଷ୍ଟୋର୍ ବି ଥିଲା, ବ୍ରାଇଡ଼ାଲ୍ କଲେକ୍ସନ୍ ବଢ଼ିଆ ଥିଲା। ଇଭିନ୍ ଯେଉଁମାନେ ପାର୍ଟି ଫଙ୍କସନ୍ ପାଇଁ ବି ବହୁତ ଭଲ କଲେକ୍ସନ୍ ଥିଲା। ଆଉ ତା ଭିତରେ ଆମେ ବହୁତ ଗୁଡ଼ିଏ ବୁଟିକ୍ ମଧ୍ୟ ପାଇଥିଲୁ। ତ ଗୋଟେ ବୁଟିକ୍ରେ ତ ମୁଁ ତ ମୋର ଲେହେଙ୍ଗା ଦେଇଥିଲି, ମେଜରମେଣ୍ଟ ଦେଇଥିଲି। ତ ଦେଖନ୍ତୁ, ସବୁ ଯାକ ରେଡ଼ିମେଡ଼୍ ଡ୍ରେସ୍ ବି ବହୁତ ଭଲ ଥିଲା। ଦେଖନ୍ତୁ, ଦି ଏଥନିକ୍ ଷ୍ଟୋର୍ ଭିତରକୁ ବି ଆମେ ଯାଇଥିଲୁ, ସେଠି ବି ବହୁତ କଲେକ୍ସନ୍ ଭଲ ଲାଗିଥିଲା ମୋତେ। ଏଠି ଦେଖନ୍ତୁ, ସିଟି ଫ୍ୟାସନ୍ସ, ବହୁତ ଗୁଡ଼ିଏ ସୋରୁମ୍ ଥିଲା, ଯେଉଁଟାକି ଆପଣ ପାର୍ଟି ପାଇଁ ପାଇବେ। ମେନ୍ କରି ପାର୍ଟି, ବ୍ରାଇଡ଼ାଲ୍ ଏଇସବୁ ପାଇଁ, ପୁଅ ହେଉ କିମ୍ବା ଝିଅ ହେଉ, ସେମାନଙ୍କର ସମସ୍ତଙ୍କର ବହୁତ ବଢ଼ିଆ କଲେକ୍ସନ୍ ଥିଲା। ତ ମଲ୍ ଭିତରେ କିମ୍ବା ମାର୍କେଟ ବିଲ୍ଡିଂରେ କିଛି ତ ଲାଗୁନଥିଲା ଆମର କରୋନା ଥିଲା ଭଳିଆ ତ କିଛି ଲାଗୁନଥିଲା। ବହୁତ ଲୋକ ବିନା ମାସ୍କରେ ବି ବୁଲୁଥିଲେ। କିଛି ଲୋକ ତ ମାସ୍କ ଲଗାଉଥିଲେ, କିନ୍ତୁ ପ୍ରାୟ ମୋତେ ଲାଗୁଥିଲା 70% ଲୋକ ମାସ୍କ ଲଗାଇ ନଥିଲେ, 30% ଲୋକ ହିଁ ମାସ୍କ ଲଗାଇଥିଲେ। ଦେଖନ୍ତୁ, ଆମକୁ ବହୁତ ଦେଖନ୍ତୁ, ଦୁଲହନ ଉପରେ ଥିଲା, ଶାଢ଼ୀ କଲେକ୍ସନ୍ ବି ଭଲ ଥିଲା, ଡ୍ରେସ୍, ଲେହେଙ୍ଗା, ଚୁଡ଼ିଦାର, ଆପଣ ଅନାରକଲି, ଯେକୌଣସି ଆପଣ ଡିଜାଇନର ଡ୍ରେସ୍, ନ୍ୟୁ ଡିଜାଇନର ସବୁ ଷ୍ଟାଇଲର ଡ୍ରେସ୍ ଥିଲା। ତ ଭବାନୀ ମଲ୍ ଯାଇକି ମଧ୍ୟ ଆପଣ ଦେଖିପାରିବେ, ତା ଭିତରେ ଆଣି ବି ପାରିବେ ଝିଅମାନେ ଯଦି ଚାହୁଁଛନ୍ତି। ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ ବି ଥିଲା। ତ ବ୍ରାଇଡ଼ାଲ୍ କଲେକ୍ସନ୍ ଭଲ ଥିଲା। ଇଭିନ୍ ପୁଅମାନଙ୍କର ଜିନ୍ସ, ସାର୍ଟ, ପ୍ୟାଣ୍ଟ ସବୁ ଥିଲା। ବହୁତ ଗୁଡ଼ିଏ ଦେଖନ୍ତୁ ସେଠି ଆମର ଇଏ ହେଇଥିଲା ବୁଟିକ୍, ମାନେ ମୋତେ ଲାଗୁଛି 5-6ଟା ଖଣ୍ଡେ ବୁଟିକ୍ ବୋଧେ ତା ଭିତରେ ଥିଲା। ତ ଆପଣ ଯାଇକି ସେଠି ମେଜରମେଣ୍ଟ ଲେହେଙ୍ଗା, ପ୍ରାୟ ଲୋକ ଜାଣିଥିବେ, ମୁଁ ତ ମାନସୀ ବୁଟିକ୍ରେ ଦେଇଥିଲି ମୋର ଲେହେଙ୍ଗା। ପ୍ରାୟ ଲୋକ ଜାଣିଥିବେ ସେଠି ବୁଟିକ୍ ଗୁଡ଼ା ବହୁତ ଗୁଡ଼ିଏ ଅଛି ବୋଲି। ତ ଆମକୁ ବହୁତ ଭଲ ଲାଗିଥିଲା ଦେଖିକି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଫାର୍ଷ୍ଟ ଟାଇମ୍ ନୁହେଁ ବୋଧେ, ସେକେଣ୍ଡ ଟାଇମ୍ ଯାଇଥିଲି ଭବାନୀ ମଲ୍ ଭିତରକୁ, ଯେତେବେଳେ ନୂଆ ଷ୍ଟାର୍ଟ ହେଇଥିଲା ଭବାନୀ ମଲ୍। ତ ସେତେବେଳେ ମୁଁ ଇନାଗୁରେସନ୍ ପରେ ପରେ ହିଁ ମୁଁ ଯାଇଥିଲି ଥରେ। ତ ତାପରେ ମୋତେ ସେକେଣ୍ଡ ଟାଇମ୍ ମୁଁ ଯାଇଥିଲି। ତ ମୋତେ ବହୁତ ଭଲ ଲାଗିଥିଲା କଲେକ୍ସନ୍, ସେଥିପାଇଁ ମୁଁ ଭାବିଲି କି କ୍ଲିପ୍ସ ଗୁଡ଼ିକ ଆପଣଙ୍କ ପାଇଁ ନିଏ। ଯଦି ବି ଆପଣମାନେ ଭୁବନେଶ୍ୱର ଯାଉଛନ୍ତି କେତେବେଳେ, ତ ଯାଇପାରିବେ। ନହେଲେ ଯଦି ବି ଭୁବନେଶ୍ୱରରେ ଆପଣ ଅଛନ୍ତି କି ଓଡ଼ିଶାରେ ଭିତରେ କେଉଁଠି ଅଛନ୍ତି, ଯଦି ବି ଭୁବନେଶ୍ୱର କେବେ ଆସୁଛନ୍ତି, ତାହେଲେ ମଧ୍ୟ ଯାଇକି ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଯଦି ଭଲ ଲାଗିବ କିଛି ଆଣିପାରିବେ। ସେଥିପାଇଁ ମୁଁ ଭାବିଲି କ୍ଲିପ୍ସ ଗୁଡ଼ିକ ନେଇଯାଏ, ଯଦି ଆପଣଙ୍କୁ ଇଚ୍ଛା ହେବ ଆପଣ ଯାଇକି ନେଇପାରିବେ।
ଦେଖୁଥିବେ ଯେମିତିକି ବହୁତ ସୁନ୍ଦର କଲେକ୍ସନ୍ ଥିଲା। କଲର୍ ଗୁଡ଼ିକ ମଧ୍ୟ ବହୁତ ମାନେ I catching colour ଗୁଡ଼ାକ ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ମୋ ଭଉଣୀ ଦେଖନ୍ତୁ ଏଠି ବସିକି ଦେଖୁଛି କି ଏଇଟା ଭଲ ଲାଗୁଛି, କେମିତି କାମ ଭଲ ହେଇଛି ବୋଲିକି ସେ କହୁଥିଲା। ତ ଆମେ ଦେଖିକି ଆମକୁ ବହୁତ ହି ଖୁସି ଲାଗିଥିଲା। ଦେଖନ୍ତୁ, ବହୁତ ନୂଆ ନୂଆ ଡିଜାଇନ୍, ଯେଉଁଟାକି ଆମେ ମାର୍କେଟରେ ନୂଆ ଡିଜାଇନ୍ କହୁଛେ, ତ ସେ ନୂଆ ନୂଆ ଡିଜାଇନ୍ ହିଁ ସେଠି ଆମେ ପାଇଥିଲୁ। ଏ ଗୋଟେ ଥିଲା, ଗୋଟେ ଗାଉନ୍ ଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ଆଉ ସବୁ ସେଇ 7000 8000ର ଗାଉନ୍ ଥିଲା ବୋଧେ ଏଇଟା। ତ ଦେଖନ୍ତୁ, ସିଏ ବି ଆମକୁ ବହୁତ ଗୁଡ଼ିଏ କଲେକ୍ସନ୍ ବି ତାଙ୍କର ଆମର ମାନେ ଦେଖେଇଥିଲେ ସେ ଆମକୁ। ଆମର କିନ୍ତୁ ଆଣିବା ଘରୁ ଆମେ ନେଇ ଆସିଲୁ, ମଲ୍ରୁ ଜିନିଷ ଗୁଡ଼ିକ ନେଇ ଆସିଥିଲୁ ବୋଲିକି ଆମେ ଆଣିପାରିଲୁନି ସେଠୁ। ଭୁବନେଶ୍ୱର ତ ସପିଂ ମଲ୍ ବହୁତ ଖୋଲିଗଲାଣି, କିନ୍ତୁ ଆମେ ସେ ସପିଂ ଏଥରକ ସପିଂ ମଲ୍ରୁ ସପିଂ ନ କରି ବାହାରେ ଯେଉଁ ସପ୍ ଗୁଡ଼ିକ, ବଡ଼ ବଡ଼ ସପ୍ ଅଛି, ସେଠୁ ସପିଂ କରିଥିଲୁ। ତ କରିସାରିଥିଲୁ ବୋଲି ସେଠୁ କିଛି କିଣିଲୁନି, କିନ୍ତୁ ବାକି ଦେଖିକି ଆସିଲୁ କି ପରେ କେବେ ଗଲେ ଆମେ କିଣିବା। ଏଠି ଗୋଟେ ଦେଖନ୍ତୁ, ଗୋଟେ ଟି ଷ୍ଟଲ୍ ଅଛି, ଯେଉଁଠିକି ସ୍ନାକ୍ସ ଆଭେଲେବୁଲ୍, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍, କଫି, ଟି, ସବୁ ପ୍ରକାର ସ୍ନାକ୍ସ ଏମିତି ଆଭେଲେବୁଲ୍ ଅଛି। ପିଜା ଯେମିତି ପଫ୍ ଆଭେଲେବୁଲ୍, ସେଠି ଆମେ ଯାଇକି ଖାଇ ବି ଥିଲୁ। ତାପରେ ଦେଖନ୍ତୁ, ଆମେ ଆଗକୁ ବଢ଼ିଥିଲୁ। ଏଠି ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଗାଉନ୍ ଦେଖନ୍ତୁ, ବହୁତ ସୁନ୍ଦର ଗାଉନ୍ କଲେକ୍ସନ୍ ଥିଲା। ଦେଖନ୍ତୁ, ହ୍ୱାଇଟ୍ ଗାଉନ୍, ବ୍ଲୁ ଗାଉନ୍, ସବୁ ଯାକ ଗାଉନ୍, ସ୍କର୍ଟ, ମିନି ସ୍କର୍ଟ, ଯେମିତି ପାର୍ଟି ୱେର୍ ପାଇଁ ସିକ୍ୱେଲ୍ ୱାର୍କର ସ୍କର୍ଟ, ମାନେ ସବୁ ପ୍ରକାର। ଏଠି ଦେଖନ୍ତୁ, ଗୋଟେ ସୁର ସପ୍ ଥିଲା। ଦେଖନ୍ତୁ, ସବୁ ଯାକ ବ୍ରାଇଡ଼ାଲ୍ ପାର୍ଟି ପାଇଁ ଯେଉଁଗୁଡ଼ାକ ସବୁ ଚମକିଲା ଟାଇପ୍ର ସୁ ସେଠି ଆଭେଲେବୁଲ୍ ଥିଲା। ମୋ ଭଉଣୀ ମୋତେ କହୁଥିଲା, ତୁ କିଣିବୁ କି? ମୁଁ କହିଲି, ନାହିଁ, ମୁଁ ଏତେ ଚମକିଲା ସୁ ନେଇକି ଏବେ କ'ଣ କରିବି? ତାର ବାହାଘର ବେଳକୁ ଦେଖିବା, ଚମକିଲା ସୁ ପିନ୍ଧିବା। ଦେଖନ୍ତୁ, ତାପରେ ଆମେ ଆଗକୁ ଆଗକୁ ଦେଖିଥିଲୁ, ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି। ଆମେ ସେ ଏକ୍ସପ୍ଲୋର୍ କରିବାକୁ ଚାହୁଁଥିଲୁ। କିଛି ନ କିଣିଲେ ବି ଦେଖି ଆସିବା, ପରେ କେବେ ଦରକାର ପଡ଼ିଲେ କିଣିବା ବୋଲି। ଦେଖନ୍ତୁ, ଆମେ ଭିତରକୁ ଯାଇ ଦେଖୁଥିଲୁ। ଏଠି ଦେଖନ୍ତୁ, ଗୋଟେ ପିଙ୍କ କଲର୍ ଗାଉନ୍ ଅଛି। ଏଠି ବଢ଼ିଆ ୱାର୍କ ହେଇଥିଲା। ଦେଖନ୍ତୁ, ପୁରା ସିକ୍ୱେଲ୍ ଆଉ ଇଏରେ ଲକ୍ଷ୍ନୌ ବି କାମ ହେଇଥିଲା। ତ ଆମେ ଏମିତି ବୁଲି ବୁଲି ସବୁ ଯାକ ଦେଖିଥିଲୁ ପୁରା। ଆମେ କେବେ ଯାଇନଥିଲୁ ଯେହେତୁ ସେକେଣ୍ଡ ଟାଇମ୍, ମୁଁ ତ ସେକେଣ୍ଡ ଟାଇମ୍ ଯାଉ। ସେତେବେଳେ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ଏତେ ଗୁଡ଼ିଏ ହେଇନଥିଲା ଷ୍ଟୋର୍, କିଛି ନୂଆ ଖୋଲିଥିଲା। ଏବେ କିନ୍ତୁ ପୁରା ଭର୍ତ୍ତି ଭର୍ତ୍ତି ଷ୍ଟୋର୍ ତା ଭିତରେ ହେଇଯାଇଛି। ତ ଆମେ ସେଇ ବୁଟିକ୍କୁ ଖୋଜି ଖୋଜି ଯାଇଥିଲୁ, ବୁଟିକ୍ର ମେଜରମେଣ୍ଟ ଦେବା ପାଇଁ, ଯେଉଁଟା ମାନସୀ ବୁଟିକ୍ ମୁଁ ଆପଣମାନଙ୍କୁ କହୁଥିଲି ପୂର୍ବରୁ। ବହୁତ ଭଲ ବି ସେ କରିଛି ତିଆରି। ପ୍ରାଇସ୍ ଟିକେ କଷ୍ଟଲି ଅଛି। ସେମାନେ ବୁଟିକ୍ ମାନେ ବହୁତ ହି ପ୍ରାଇସ୍ ନେଇଯାଉଛନ୍ତି। ବାକି ବି ଠିକ୍ଠାକ୍ ଥିଲା, ମାନେ ତିଆରି ତ ଠିକ୍ଠାକ୍ ଥିଲା। ଆହୁରି ବହୁତ ଗୁଡ଼ିଏ ବୁଟିକ୍ ସାଙ୍ଗରେ କଥା ବି ହେଇଥିଲୁ। ଦେଖନ୍ତୁ, ଏଇଟା ଗୋଟେ ବୁଟିକ୍ ଦେଖନ୍ତୁ, ଇଏ ବି ଆମ ସାଙ୍ଗେ କଥା ହେଇଥିଲେ। ଏଇଠି ଦୁଇ ଭଉଣୀ ଯାକ ଦେଖନ୍ତୁ, ଗୋଟେ ଫଟୋ ନେଇଯାଇଥିଲୁ। ୱିଦାଉଟ୍ ମେକଅପ୍ରେ କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆମେ ଦେଖୁଥିଲୁ ଲେହେଙ୍ଗା କେମିତି କେମିତି କଲର୍ ଅଛି ସବୁ, ଆମକୁ ଭଲ ଲାଗୁଥିଲା। ଗୋଟେ ଶାଢ଼ୀଟା ସେଠି ଭଲ ଲାଗିଥିଲା, ସେଠି ବି ଅଟକି ଯାଇଥିଲୁ ଆମେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା ନା? ପାର୍ଟି ୱେର୍ ଶାଢ଼ୀ ବହୁତ ଭଲ ଲାଗୁଛି। ଆଉ ପାଟ ଶାଢ଼ୀ ମଧ୍ୟ ଭଲ ଥିଲା କଲେକ୍ସନ୍। ଆଉ ରେଟ୍ ମଧ୍ୟ ଏତେ ବି ନଥିଲା, ଯେମିତି ବାହାରେ ଯେମିତି ମଲ୍ ଫଲ୍ ରେଟ୍ ପାଉ, ସେମିତି ରେଟ୍ ନଥିଲା, ମାର୍ଜିନାଲ୍ ରେଟ୍ ଥିଲା। ତା ଛଡ଼ା ସେମାନେ ବାର୍ଗେନିଂ ବି କରୁଥିଲେ, ମାନେ ତୁମେ ଚାହିଁଲେ ତାଙ୍କ ସାଙ୍ଗରେ ବାର୍ଗେନିଂ ବି କରିକି ଆଣିପାରିବ। ରେଟ୍ ବି ସେମାନେ ଭଲ ଡିସକାଉଣ୍ଟରେ ମଧ୍ୟ ଦେଉଥିଲେ। ଏଇ ସ୍କର୍ଟଟା ବହୁତ ଭଲ ଲାଗିଥିଲା, ଯେଉଁ ୟେଲୋ କଲର୍ ସ୍କର୍ଟଟା, ମଷ୍ଟାର୍ଡ଼ କଲର୍ ସ୍କର୍ଟଟା ଆପଣ ଦେଖୁଛନ୍ତି, ବହୁତ ଭଲ ଲାଗିଥିଲା ଆମକୁ, ବଢ଼ିଆ ୱାର୍କ ହେଇଥିଲା। ତାପରେ ଆମେ ସେ ଦି ଏଥନିକ୍ ସପ୍ ଭିତରକୁ ଯାଇକି ତାପରେ ଦେଖିଥିଲୁ କେତେ ଗୁଡ଼ିଏ ଗାଉନ୍ ମଧ୍ୟ ମୁଁ ଦେଖିଥିଲି, କେମିତି ଦେଖାଯାଉ ଦେଖିବା ଗାଉନ୍ ଗୁଡ଼ିକ। ମାନେ ଏଗୁଡ଼ାକ ବହୁତ ମାନେ କମ୍ ପ୍ରାଇସ୍ରେ ଗାଉନ୍ ଦେଖାଉଥିଲା, ମାନେ 3000 ଭିତରେ ବୋଧେ ଏଇ ଗାଉନ୍ଟା ଥିଲା, ସେ 3-4 ହଜାର ଭିତରେ।
ସେ 7-8 ହଜାର ଟଙ୍କା।
ତ ପାର୍ଟି ୱେର୍ ପାଇଁ ଦେଖୁଥିଲୁ ଆମେ କେମିତି କ'ଣ ଲାଗୁଛି। ମୁଁ ମୋ ପାଇଁ ଦେଖୁଥିଲି।
ଭଲ ଲାଗେ।
ତ ଏମିତି ଦେଖିଲା ଭିତରେ ଆମର ପସନ୍ଦ ବି କିଛି ହେଇଥିଲା। ଆମେ କହିଲୁ ଆମେ ଦେଖିବା, ପରେ ଆସିକି ନେବା। ଏଗୁଡ଼ିକ ଦେଖନ୍ତୁ, ବହୁତ ହି ବହୁତ ହି ବଢ଼ିଆ କଲେକ୍ସନ୍ ଥିଲା। ମାନେ ଯେଉଁ ଏମିତି କୌଣସି ଜିନିଷ ନଥିଲା ଯେଉଁଟାକି ପସନ୍ଦ ଆସିବନି। ସବୁ ଯାକ ଡ୍ରେସ୍ ଭଲ ଲାଗୁଥିଲା, ଲେହେଙ୍ଗା ହଉ, ଗାଉନ୍ ହଉ, ମାନେ ସ୍କର୍ଟ ହଉ, ସବୁ ଯାକ ପସନ୍ଦ ଲାଗୁଥିଲା। ଆଉ ମେଟେରିଆଲ୍ ବିଷୟରେ ତ ଆମେ ତ କେବେ ଆଣିନୁ, ଆମେ ଗ୍ୟାରେଣ୍ଟି କେମିତି ଦେବୁ? କିନ୍ତୁ ସବୁ ଯାକ ମୋତେ ଲାଗୁନି ମେଟେରିଆଲ୍ ଏତେ ଖରାପ, ଯଦି ବି ଆପଣ ଠିକ୍ସେ ଆପଣ ମେଣ୍ଟେନ୍ କରିବେ, ଏତେ ଖରାପ ହେବ। ବାକି ପାର୍ଟି ୱେର୍ ତ ଆପଣ ଗୋଟେ ଗୋଟେ ଦିନ ହିଁ ପିନ୍ଧିଥାଉ, ଆମେ ସବୁବେଳେ ତ ପିନ୍ଧିନଥାଉ, ଆଉ ଆରାମସେ ମେଣ୍ଟେନ୍ ହେଇଯିବ। ତାପରେ ଦେଖନ୍ତୁ, ଆମେ ଦୁଇ ଜଣ ଏମିତି ବୁଲି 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 ପୁରା ଥକି ଯାଇଥିଲୁ। ବାବା ପୁଅକୁ ଛାଡ଼ିକି ଯାଇଥିଲୁ, ଯେହେତୁ ବ୍ୟସ୍ତ ହେଉଥିଲି ମୁଁ, ପଳେଇବା ଚାଲ। ତଥାପି ମନ କିନ୍ତୁ ଛାଡ଼ୁନଥିଲା, ଆଉ ଟିକେ ବୁଲିବା, ଆଉ ଟିକେ ବୁଲିବା କହିକି। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଉପରକୁ ଯାଉଥିଲୁ। ଉପରେ ଦେଖିବା ଉପରେ କ'ଣ ଅଛି ବୋଲି ଭାବିଥିଲୁ। ଏଇ ସାଇଡ଼୍ରେ ଦେଖନ୍ତୁ, ଦୁଇ ଜଣ ପୁଅ ଆସି ମେହେନ୍ଦି କରୁଛନ୍ତି, ସବୁ ଝିଅମାନେ ବସି ମେହେନ୍ଦି କରୁଛନ୍ତି। ବଢ଼ିଆ ମେହେନ୍ଦି ବନାଉଥିଲେ ସେ। ତାପରେ ଆମେ ବାହାରି ଆସିଥିଲୁ ମାର୍କେଟ ବିଲ୍ଡିଂ ଭିତରକୁ। ଏଇଟା ଥିଲା ଆମର ସେଇ ଭବାନୀ ମଲ୍ର ଗେଟ୍ଟା ଥିଲା। ଲାଇଟ୍ରେ କେମିତି ଡେକୋରେଟ୍ କରିଥିଲେ ଦେଖନ୍ତୁ। ତାପରେ ମାର୍କେଟ ବିଲ୍ଡିଂ ଭିତରକୁ ଧୀରେ ଧୀରେ ବାହାରିକି ଆସି ଆମେ କୁଆଡ଼େ ଯିବା, କ'ଣ କିଣିବା ବୋଲି ଭାବୁଥିଲୁ। ତ ଆଗକୁ ଆମେ ବଢ଼ିଥିଲୁ। ତ ମାର୍କେଟ ବିଲ୍ଡିଂରେ କ'ଣ ନ ମିଳେ? ଏ ଟୁ ଜେଡ଼୍ ଆପଣ ଯାହା ବି ଖୋଜିବେ ମିଳେ, ବହୁତ ଶସ୍ତାରେ ଜିନିଷ ମିଳେ।
ତ ସେଥିପାଇଁ ବହୁତ ଲୋକ ପ୍ରିଫର୍ କରନ୍ତି ଯିବା ପାଇଁ। ଯଦିଓ ମାନେ ମେଟେରିଆଲ୍ ଏତେ ଭଲ ନଥିବ, କିନ୍ତୁ ଆପଣ ଯେଉଁ କସ୍ମେଟିକ୍ସ ଆଇଟମ୍ ହେଉ କିମ୍ବା ଆମର ଯେଉଁଗୁଡ଼ାକ ଆମେ ପିନ୍ଧୁଛୁ, ଆମର ମାଳି, ଚୁଡ଼ି, ନେକଲେସ୍, ଇୟରିଙ୍ଗସ୍, ସେଗୁଡ଼ାକ ବହୁତ ସୁନ୍ଦର ମିଳେ, ଯେଉଁଟାକି ଆମେ ବାହାରେ ଏତେ କଲେକ୍ସନ୍ ନ ପାଇବା। ସେଠି ବହୁତ ଦୋକାନ ଆଭେଲେବୁଲ୍, ଆପଣ ବହୁତ ଦୋକାନ ଯାଇପାରିବେ, ଚେକ୍ କରିପାରିବେ। ଗୁପଚୁପ୍ ଦେଖନ୍ତୁ କେମିତି, କରୋନା ଫରୋନା କିଛି ଭୟ ନାହିଁ, ଗୁପଚୁପ୍ ଫୁପଚୁପ୍ ସବୁ ଲୋକ ଖାଇଯାଉଛନ୍ତି ମାସ୍କ ଖୋଲିକି। ମୋତେ ମୋ ଭଉଣୀ ପଚାରିଲେ, ଖାଇବୁ? ମୁଁ କହିଲି, ମୋତେ ବାଡ଼େଇଲେ ବି ମୁଁ ଏଠି ଖାଇବିନି। ତ ଆମେ ତାପରେ ଆଗକୁ ବଢ଼ିଥିଲୁ। କହିଲେ ଚାଲ ଖାଇବା ବୋଲି ମୋତେ ଡାକୁଥିଲା ବହୁତ ଥର, କିନ୍ତୁ ମୁଁ ମନା କଲି। ମୁଁ କହିଲି, ନାଇଁ, ଖାଇବାନି ଏବେ, କାରଣ ଇଏ ହେଇଯିବ କ'ଣ, ଇନଫେକ୍ସନ୍ ଫିନଫେକ୍ସନ୍ ହେଇଯିବ, ଜମା ଏଇଟା ବାହାରେ ଉଡ଼ୁଛି, ଲୋକ ମାସ୍କ ପିନ୍ଧି ନାହାନ୍ତି, ବିଲକୁଲ ଆମେ ଖାଇବାନି। ଏମିତି କହିକି ମୁଁ ପାଟି କରିକି ତାକୁ ନେଇକି ଆଗକୁ ଆଗକୁ ବଢ଼ିଥିଲି। ଦେଖନ୍ତୁ, ଏଠି ଲୋକ କେତେ ଭିଡ଼ ଦେଖନ୍ତୁ ଆପଣ, ଖାଲି କେତେ ରାସ୍ତାରେ ଭିଡ଼ ହେଇଛି ଦେଖନ୍ତୁ, ଛୋଟ ଠାରୁ ବଡ଼ ଯାଏଁ। ଛୋଟ ପିଲା ବି ମାର୍କେଟରେ ଥିଲେ, କିନ୍ତୁ ମୁଁ ସେଫ୍ ମନେ କରୁନଥିଲି କି ମୋ ପୁଅକୁ ନେଇକି ଯିବି ମାର୍କେଟ ବିଲ୍ଡିଂ ଏଇ ଯେଉଁ କରୋନା ଇଏରେ। କେତେ ଭିଡ଼ ଦେଖନ୍ତୁ ଖାଲି, କରୋନା ଫରୋନା କିଛି ଲାଗୁନଥିଲା ହେଇଛି ବୋଲି। ଏଠି ଦେଖନ୍ତୁ, ମୁଁ ଏଠି ଇୟରିଙ୍ଗସ୍ ଫିୟରିଙ୍ଗସ୍ ଦେଖିବା ପାଇଁ ଅଟକି ଯାଇଥିଲି। ଏସବୁ ଦେଖନ୍ତୁ, ସବୁ ଇମିଟେସନ୍ର ଦେଖନ୍ତୁ, ମଙ୍ଗଳସୂତ୍ର, ଚେନ୍, ତାପରେ ଚୁଡ଼ି, ଷ୍ଟୋନ୍ ଚୁଡ଼ି, କାଚ ଚୁଡ଼ି, ମେଟାଲ ଚୁଡ଼ି, ବିଭିନ୍ନ ପ୍ରକାର ଆପଣ ପାର୍ଟି ଫଙ୍କସନ୍ ପାଇଁ, ଘରେ ପିନ୍ଧିବା ପାଇଁ ସୁନ୍ଦର ସୁନ୍ଦର ଚୁଡ଼ି ଫୁଡ଼ି ଦେଖିଲେ ତ ଝିଅମାନେ ଅଟକି ଯାଆନ୍ତି। ଆଉ ଦେଖନ୍ତୁ, ଇୟରିଙ୍ଗସ୍ ବି ମୁଁ ଆଣିଥିଲି, ଛୋଟ ଛୋଟ ଇୟରିଙ୍ଗସ୍ ବି ମୁଁ ଆଣିଥିଲି। ଇୟରିଙ୍ଗସ୍ ଗୋଟେ ଛୋଟ ଛୋଟ ଗୁଡ଼ାକ 10 ଟଙ୍କାରେ ଗୋଟେ ଇୟରିଙ୍ଗ ମୋତେ ମିଳିଥିଲା। ମୁଁ କହିଲି, 10 ଟଙ୍କାରେ କିଏ ଇୟରିଙ୍ଗ ଦେଉଛି? ମାନେ ମୁଁ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ତାପରେ ମୁଁ କେତେ ବିନ୍ଦି ଫିନ୍ଦି ବି ଆଣିଥିଲି ସେଠୁ, ବହୁତ ସୁନ୍ଦର ବିନ୍ଦି ବି ଥିଲା, କ୍ଲଚର୍, ରବର ବ୍ୟାଣ୍ଡ, ଏଗୁଡ଼ା ସବୁ ତ ଆମେ ଯେତେବେଳେ ଯାଉ ଆଣୁ, ତ ବହୁତ ହି ଭଲ ଲାଗିଥିଲା। ତାପରେ ଦେଖନ୍ତୁ, ଏଠି ଆମେ ଯାଇଥିଲୁ ଗୋଟେ ମାନେ ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର, ସେଇ ମାର୍କେଟ ବିଲ୍ଡିଂ ଭିତରେ ହିଁ ଅଛି। ତା ଭିତରକୁ ଯାଇଥିଲୁ, ଦେଖୁଥିଲୁ କ'ଣ କ'ଣ ଅଛି, ବିନ୍ଦି ଆଉ ଚୁଡ଼ି ଫୁଡ଼ି ଦେଖୁଥିଲୁ। ତ ଭଲ ଲାଗିଥିଲା ସବୁ ମାନେ ଜିନିଷ ଗୁଡ଼ିକ। ଆପଣଙ୍କୁ ଯେମିତି ହେଲେ ଚଏସ୍ ହେବ, ଯେକୌଣସି ଜିନିଷ ଆପଣ ଖୋଜୁଥିବେ, ଗୋଟେ ପାର୍ଟି ଫଙ୍କସନ୍ ଯାଆନ୍ତୁ କିମ୍ବା ଘର ପାଇଁ, ଯେମିତି ହେଲେ ସେଠି ମିଳିଯିବ। ଦେଖନ୍ତୁ କେତେ କଲେକ୍ସନ୍ ଦେଖନ୍ତୁ ସେମାନେ ରଖିଛନ୍ତି। ତ ଆପଣ ବାର୍ଗେନିଂ କରିକି ହିଁ ସେମାନଙ୍କ ସାଙ୍ଗରେ ଆଣିବେ। ଦେଖନ୍ତୁ, ଏଇ ନେକଲେସ୍ ଏଗୁଡ଼ାକ, ଚୁଡ଼ି ଦେଖନ୍ତୁ। ଟିକେ ବ୍ଲର୍ ଆସୁଛି ନା ଭିଡ଼ିଓଟା, ଟିକେ ଲାଇଟ୍ ଅଧିକା ଆସୁଛି ଭିଡ଼ିଓରେ, କ'ଣ ପାଇଁ? ତ ଦେଖନ୍ତୁ, ଏମିତି ବହୁତ କଲେକ୍ସନ୍ ଥିଲା। ମୁଁ ଆପଣଙ୍କୁ ଖାଲି କଲେକ୍ସନ୍ ଦେଖାଉଛି। ଯଦି ବି କେହି ମାନେ ଜାଣିନଥିବେ, ଓଡ଼ିଶା ନୂଆ ବି ଯାଉଥିବେ, ମାନେ ଯାଉଥିବେ କିମ୍ବା ଅଲଗା ଡିଷ୍ଟ୍ରିକ୍ଟର ହେଇଥିବେ, ଆପଣମାନେ ମଧ୍ୟ ଯାଇ ଚେକ୍ ଆଉଟ୍ କରିପାରିବେ ଯଦି ଆପଣଙ୍କର କିଛି ଆଣିବାର ଥାଏ। ପ୍ରାଇସ୍ ବହୁତ କମ୍, ମାନେ ଏମିତିକି ନାହିଁ ବହୁତ ହାଇଫାଇ ପ୍ରାଇସ୍ରେ ସେମାନେ ବିକୁଛନ୍ତି। ଆପଣ ଆରାମସେ ବାର୍ଗେନିଂ କରିକି ଆଣିପାରିବେ। ପୁରା ଯେଉଁ ଷ୍ଟ୍ରିଟ୍ ସାଇଡ଼୍ରେ ମାନେ ବସିଛନ୍ତି, ସେମାନେ ବେଶୀ କମ୍ରେ ଦିଅନ୍ତି। ଯିଏକି ମାର୍କେଟ କମ୍ପ୍ଲେକ୍ସ ଭିତରେ ଯେଉଁମାନେ ଦୋକାନ କରିଛନ୍ତି, ସେମାନେ ଟିକେ ଅଧିକା ପ୍ରାଇସ୍ ରଖିଥାନ୍ତି ସେମାନଙ୍କ ଜିନିଷପତ୍ର ଗୁଡ଼ିକର। ଏଠି ଦେଖନ୍ତୁ, ଏଠି ଆମେ ମାର୍କେଟ ବିଲ୍ଡିଂ ଭିତର ଦେଇ ଯାଉଛୁ। ଦି ମାର୍କେଟ ଏମିତି ଦି ସାଇଡ଼୍ରେ ସବୁ ଷ୍ଟଲ୍ କରି ଲୋକମାନେ ବସିଥାନ୍ତି। ସେମାନେ ପରମାନେଣ୍ଟ ସପ୍ ସେମାନଙ୍କର, ସେଠି ସବୁବେଳେ ହିଁ ସେମାନେ ଦୋକାନ କରନ୍ତି। ତ ଦେଖନ୍ତୁ, ସବୁ ଡ୍ରେସ୍, ଚୁଡ଼ିଦାର, ସେଇ ନାଇଟି ଫାଇଟି, ଲୋକଙ୍କର ଯେଉଁ ଲେଗିନ୍ସ କ'ଣ, ଯେଉଁ କ୍ୟାପ୍ରି ଫ୍ୟାପ୍ରି ସବୁ ବିକନ୍ତି ସେଠି। ତ ବହୁତ ମାନେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ବେଶୀ ପଇସା ଖର୍ଚ୍ଚ କରିବାକୁ ଚାହାନ୍ତିନି ଆଉ ବେଶୀ ପିନ୍ଧିବାକୁ ଚାହାନ୍ତି ବିଭିନ୍ନ ଟାଇପ୍ସର ଷ୍ଟାଇଲ୍ର ଡ୍ରେସ୍, ସେମାନେ ସେଇଠୁ ବି ଆଣନ୍ତି। ମୁଁ କିନ୍ତୁ କେବେ ବି ସେ ଷ୍ଟଲ୍ରୁ ଆଣିନି। ମୋତେ ମେଟେରିଆଲ୍ କାଳେ ଖରାପ ପଡ଼ିବ ଭାବି ମୁଁ କେବେ ବି ଆଣେନି। ବାକି ଅନ୍ୟମାନେ ଝିଅମାନେ, କଲେଜ ଝିଅମାନେ ବହୁତ ହିଁ ନିଅନ୍ତି। କଲେଜ କାହିଁକି, ସେଠି ମାନେ ସେଠିକାର ବାସିନ୍ଦା, ଭୁବନେଶ୍ୱର ବାସିନ୍ଦା ଯେଉଁମାନେ, ସେମାନେ ମଧ୍ୟ ଆସି ମାର୍କେଟ ବିଲ୍ଡିଂକୁ ଜିନିଷ ନେଇକି ଯାଆନ୍ତି। ତ 2-3 ମାସ ୟୁଜ୍ କରନ୍ତି, ଫୋପାଡ଼ି ଦିଅନ୍ତି। କମ୍ ରେଟ୍ରେ କିଣିଥାନ୍ତି, କିଛି ମଧ୍ୟ ବାଧେନି। ତ କିଛି କିଣିଦେଲେ, ଫୋପାଡ଼ି ଦେଲେ, ସରିଲା। କିନ୍ତୁ ଆମେ ବେସିକାଲି ଯାଉ ଆମର ଆଣିବା ପାଇଁ ନେକଲେସ୍ ଘରିକା, ନେକଲେସ୍ ହଉ, ଚୁଡ଼ି ହଉ କିମ୍ବା ରବର ବ୍ୟାଣ୍ଡ ହଉ, ଏଗୁଡ଼ାକ ଆମେ ବେଶୀ ଦେଖିବାକୁ ଯାଉ। ଇୟରିଙ୍ଗସ୍ ହଉ, ସ୍ପେଶିଆଲି ଇୟରିଙ୍ଗସ୍ ପାଇଁ ମୁଁ ଯାଏ। ତ ଏମିତି ଆମେ ଦେଖୁଥିଲୁ, ଲୋକ ବହୁତ ହି ଭିଡ଼ ଥିଲେ। ଲୋକମାନେ ଏମିତି ଭିଡ଼ ଯେ ଯଦି ଆପଣ ଠିକ୍ ନ ଦେଖି ଚାଲିବେ, ଆପଣ ଚଢ଼ିଯିବେ ସେଇଭଳିଆ। ତା ଭିତରେ ମଧ୍ୟ କଳା ମନ୍ଦିର ଘରିକା ଅଛି, କଳା ମନ୍ଦିର, ତାପରେ ନରୁଲା, ବହୁତ ଗୁଡ଼ିଏ ସପ୍ ତା ଭିତରେ ଅଛି। ମାନେ ଭଲ ଭଲ ରେପୁଟେଡ଼ ଯେଉଁଗୁଡ଼ାକ ସପ୍ ଗୁଡ଼ାକ ଅଛି, ସେଠି ମଧ୍ୟ ଯାଇକି ଆପଣ ଦେଖିପାରିବେ। କୁଇନ୍ କଲେକ୍ସନ୍ ଯେମିତିକି ଅଛି, ଆପଣ ଲେହେଙ୍ଗା, ବ୍ରାଇଡ଼ାଲ୍ ୱେର୍ ପାଇଁ ଯେଉଁଟା ଦେଖିପାରିବେ। ବିଶାଲ ମେଗାମାର୍ଟ, ତ ବହୁତ ଦୋକାନ ତା ଭିତରେ ଭଲ ଭଲ ରେପୁଟେଡ଼ ଦୋକାନ ବି ଅଛି। ଆଉ ତା ଛଡ଼ା ବେଶୀ ମାର୍କେଟ ବିଲ୍ଡିଂ ଆକ୍ଚୁଆଲି ଫେମସ୍ ହେଉଛି ଆମର ଷ୍ଟ୍ରିଟ୍ ସପିଂ ପାଇଁ। ତ ଓଡ଼ିଶାର ଷ୍ଟ୍ରିଟ୍ ସପିଂ କହିଲେ ମାର୍କେଟ ବିଲ୍ଡିଂ ହିଁ ବୁଝାଏ, ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନମ୍ବର 2 ମାର୍କେଟ, ଆଉ ସେପଟେ ଗୋଟେ ନମ୍ବର 1 ମାର୍କେଟ ବି ଅଛି।
ତ ଦେଖନ୍ତୁ, ଉଷାର ସୋରୁମ୍ ଥିଲା, ବିଶାଲର ସୋରୁମ୍ ଥିଲା, ଏ ରାସ୍ତା କଡ଼ରେ ସବୁ ଦୋକାନୀ ବସିଥିଲେ, ସବୁ ଷ୍ଟଲ୍ ପକେଇକି। ତ ଏଠି ଦେଖନ୍ତୁ, ମୁଁ ତାପରେ ବାଙ୍ଗଲୋର ଆସିଲା ପରେ ଗୁରୁବାରରେ ଦେଖନ୍ତୁ ଏଠି ମୁଁ କେମିତି ପକେଇଛି ଚିତା, ସେଇଟା କ୍ଲିପ୍ସ ନେଇଯାଇଥିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋ ବ୍ଲଗ୍ଟି? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି ଆପଣମାନଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ଅପେକ୍ଷାରେ, ଆଉ ଆପଣମାନେ ମଧ୍ୟ ରହିବେ ମୋର ନୂଆ ବ୍ଲଗ୍ ଅପେକ୍ଷାରେ। ରହିଲି, ନମସ୍କାର।